ନରସିଂହପୁର ବ୍ଲକ ଜଡୁମ ରେଞ୍ଜ ଅଧୀନ ବିଭିନ୍ନ ଅଞ୍ଚଳରେ ଜଙ୍ଗଲ ଜନ୍ତୁ ଫସଲ ନଷ୍ଟ କରୁଥିବା ବେଳେ ଆଜି ଚାଷୀ କ୍ଷତିପୂରଣ ପାଇଁ ଦାବିପତ୍ର ରେଞ୍ଜରଙ୍କୁ ଦେଇଛନ୍ତି। ଚାଷୀ ଏକତ୍ରିତ ହୋଇ ବିଶ୍ୱ କଲ୍ୟାଣ ସଂଗଠନ ମାଧ୍ୟମରେ ଜିଲିଣ୍ଡା ରେଞ୍ଜ ଅଫିସରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ଏନେଇ ପୁନଃ ତଦନ୍ତ କରାଯାଇ କ୍ଷତିପୂରଣ ଯୋଗାଇ ଦେବା ପାଇଁ ରେଞ୍ଜର ପ୍ରତିଶ୍ରୁତି ଦେଇଛନ୍ତି। ଅନଲାଇନରେ ଆବେଦନ ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ରେଞ୍ଜର କହିଛନ୍ତି।
ପରିଚୟ ବିମଳ କୁମାର ଦାସ, କମଳାଡିହ, ନରସିଂହପୁର, କଟକ। ଦାବିପତ୍ର ପାଇଁ ଆମେ ଆସିଥିଲୁ। ଚାଷୀ କୂଳଙ୍କର ଯେଉଁ କ୍ଷୟକ୍ଷତି କରୁଛନ୍ତି ହାତୀ ଆଉ ବାରହା, ସେମାନଙ୍କର ଯେଉଁ ସୁରକ୍ଷା କେମିତି ହେବ ଲୋକମାନଙ୍କର ଜମିବାଡ଼ି, ତାପରେ ସେମାନେ କେମିତି ଆୱାରନେସ୍ ହେଲେ ଯେଉଁ ନିରୀହ ଲୋକ, ଇଲିଟରେଟ୍ ଲୋକ ରହୁଛନ୍ତି, ତାଙ୍କର କ୍ଷୟକ୍ଷତି କେମିତି ନ ହେବ, ସେମାନେ କେମିତି ଜଗାରଖା କରିପାରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଏଇଟା ଗୋଟେ ମୁଖ୍ୟ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ହେଉଛି, ଯେଉଁମାନେ କମ୍ପେନସେସନ୍ ପାଇବାକୁ ହକଦାର, ସେମାନେ ଇଲିଟରେଟ୍ ଗୁଡ଼ିଏ ଲୋକ ରହୁଥିବାରୁ ସେମାନେ ଏଠି ଆପ୍ଲାଇ କରିବା ମାଧ୍ୟମ ଜାଣିନାହାନ୍ତି। ତେଣୁ ଫରେଷ୍ଟ ବାଲାଙ୍କୁ, ରେଞ୍ଜର ସାର୍ଙ୍କୁ ଆମେ ଆପତ୍ତି କଲୁ ଯେ ସେମାନଙ୍କୁ ଆୱାରନେସ୍ ମାଧ୍ୟମରେ ଜଣାଇବେ ଯେ ସେମାନେ କେମିତି ତାଙ୍କର ଇଏ କରିପାରିବେ, ଆସିକି ଆପ୍ଲାଇ କରିପାରିବେ ଯାହାର କ୍ଷୟକ୍ଷତି ହେଉଛି ଏବଂ ସେମାନେ କେମିତି କମ୍ପେନସେସନ୍ ପାଇପାରିବେ।
ଆଜି ଆମର ଜଙ୍ଗଲୀ ବାରହା ଆଉ ହାତୀ ଉପଦ୍ରବରୁ ଯେଉଁ ଜଙ୍ଗଲ ମାନେ ଜଙ୍ଗଲରୁ ଆସିକରି ଫସଲ ନଷ୍ଟ କରୁଛନ୍ତି, ତା ଉପରେ ଆମର ବିଶ୍ୱ କଲ୍ୟାଣ ସଂଗଠନ ତରଫରୁ ଜୋନ୍ 16ରୁ ଆସିଥିବା ଚାଷୀ ଭାଇମାନେ ଆମକୁ ଦେଇଛନ୍ତି ଯେ ତାଙ୍କୁ କେମିତି ନଷ୍ଟ ନ ହେବ ତା ପ୍ରତି କିଛି ପଦକ୍ଷେପ ନିଅନ୍ତୁ ଆଉ କ୍ଷତିପୂରଣ ଯଥା ସମ୍ଭବ ଯଥାଶୀଘ୍ର ଦେବା ପାଇଁ ଦାବିପତ୍ର ଦେଇଛନ୍ତି। ଯେଉଁଟା ଦେଇଛନ୍ତି ସେ ଭିତରୁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ମୁଁ ଆଜି ଯାଇ ଆଲୋଚନା କରିବି ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଅନୁରୋଧ କରିବି କି ସେଇଟା ଆମେ ପୂରଣ କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଜନସେବା କେନ୍ଦ୍ରରେ ସେମାନେ ଯେତେବେଳେ ମାନେ ଆସିକରି ଫର୍ମ ପକାଉଛନ୍ତି, ସେଠି କିଛି ତ୍ରୁଟି ରହୁଛି, ଯେଉଁଟାକି ଆମେ ସେମାନଙ୍କୁ ଡାକିକି କିଛି ରେକ୍ଟିଫାଏ କରିବୁ ଏବଂ ତାକୁ ଟିକେ କିଛି ଟ୍ରେନିଂ ଦେବୁ ଯେ କେମିତି ସେ ଫର୍ମଟା ଫିଲ୍ଅପ୍ କରି ପକାଇବେ। ଆମର ଆକ୍ଚୁଆଲି ସର୍ଟେଜ୍ ଅଛନ୍ତି, ଆମର ଷ୍ଟାଫ୍ ସର୍ଟେଜ୍ ରହୁଛନ୍ତି, ଯଦ୍ୱାରା କି ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ। ଗାଡ଼ିର ଅସୁବିଧା ନାହିଁ, କିନ୍ତୁ ଷ୍ଟାଫ୍ର ଅସୁବିଧା ରହୁଛି। ତେଣୁକରି ଆମେ ଆଗକୁ ଧ୍ୟାନ ଦେବି ଏବଂ ଉପରିସ୍ଥ ଅଧିକାରୀକୁ ଅନୁରୋଧ କରିବି କିଛି ଷ୍ଟାଫ୍ ଆମକୁ ଡେପ୍ଲୟ କରିବେ, ଯଦ୍ୱାରା କି ଆମେ ସଙ୍ଗେ ସଙ୍ଗେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବଡ଼ମ୍ବା ନରସିଂହପୁର ଶେଖ ସବିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।